ଜାପାନ ଆଉ ଏକ କୀର୍ତ୍ତିମାନ କରିବାକୁ ଯାଉଛି। ସମୁଦ୍ରରେ ଜାପାନ ନିର୍ମାଣ କରୁଛି ଚମତ୍କାର ଭାସମାନ ସହର। ସାରା ବିଶ୍ୱକୁ ଚକିତ କରୁଛି ଏହି ସହର। ଟେକ୍ନୋଲୋଜି ମଣିଷର ଜୀବନରେ ଅନେକ ପରିବର୍ତ୍ତନ ଆଣିଛି। ଖାଦ୍ୟ ପଦ୍ଧତି, ବାସଗୃହ ନିର୍ମାଣ, ସ୍ୱାସ୍ଥ୍ୟ ସେବା ହେଉ ବା ଆଉ କିଛି, ପ୍ରାୟତଃ ମଣିଷ ଜୀବନର ସବୁ କାମରେ ଟେକ୍ନୋଲୋଜିର ବ୍ୟବହାର ହେଉଛି। ଟେକ୍ନୋଲୋଜି ଯୋଗୁଁ ହିଁ ଦୁନିଆ ଦ୍ରୁତ ଗତିରେ ବଦଳୁଛି। ଯେଉଁ ବ୍ୟକ୍ତି ଏକଦା ସମୁଦ୍ରରେ ଡଙ୍ଗା ନେଇ ଯିବା ପାଇଁ ସଂଘର୍ଷ କରୁଥିଲା, ଆଜି ସେହି ଦେଶ ଟେକ୍ନୋଲୋଜି ସାହାଯ୍ୟରେ ସମୁଦ୍ରରେ ଏକ ଭାସମାନ ସହର ପ୍ରସ୍ତୁତ କରୁଛି। ଆମେ ଯେଉଁ ସହର ବିଷୟରେ କହୁଛୁ, ତାହା ଜାପାନ ନିର୍ମାଣ କରୁଛି। ଜାପାନ ହେଉଛି ଏକମାତ୍ର ଦେଶ ଯିଏକି ଆଣବିକ ଆକ୍ରମଣର ଦୁର୍ଦ୍ଦଶା ଭୋଗିଛି। ତଥାପି ବର୍ତ୍ତମାନ ଏହି ଦେଶ ଟେକ୍ନୋଲୋଜିରେ ଏତେ ଆଗକୁ ଯାଇଛି ଯେ ସମଗ୍ର ବିଶ୍ୱ ଏହାର ଟେକ୍ନୋଲୋଜି ଆଗରେ ଫିକା। ଜାପାନ ସମୁଦ୍ର ମଝିରେ ଭାସମାନ ସହର ତିଆରି କରୁଛି। ସମୁଦ୍ର ମଝିରେ ନିର୍ମିତ ଏହି ଭାସମାନ ସହରର ନାମ ହେଉଛି ଡୋଜେନ୍ ସିଟି। ଏହି ସହରରେ ସମସ୍ତ ସୁବିଧା ଉପଲବ୍ଧ ହେବ, ଯାହା ଏକ ସାଧାରଣ ସହରରେ ଉପଲବ୍ଧ ଥାଏ। ଏହି ଭାସମାନ ସହରରେ ଷ୍ଟାଡିୟମ ଏବଂ ପିଲାମାନଙ୍କ ଖେଳିବା ପାଇଁ ପାର୍କ ମଧ୍ୟ ରହିବ। ଏଠାରେ ରହିବା ପାଇଁ ବିଳାସପୂର୍ଣ୍ଣ ଆବାସିକ ହୋଟେଲ ମଧ୍ୟ ରହିବ। ଏହି ସହର ନିର୍ମାଣ କରୁଥିବା କମ୍ପାନୀ କହିଛି ଯେ ଏଥିରେ ପ୍ରାୟ 40,000 ଲୋକ ବାସ କରିବେ। ଏହି ସହର ତିଆରି କରୁଥିବା କମ୍ପାନୀ କହିଛି ଯେ ଏହି ସହରକୁ ତିନି ଭାଗରେ ନିର୍ମାଣ କରାଯାଉଛି। ବାହ୍ୟ ରିଙ୍ଗ ଏହି ସହରର ପ୍ରଥମ ଭାଗରେ ରହିବ। ଏଥିରେ ବାସସ୍ଥାନ, ଜଳ ବ୍ୟବସ୍ଥା, ଶକ୍ତି ବ୍ୟବସ୍ଥା ଏବଂ ଲୋକଙ୍କ ପାଇଁ ଜଳ ନିଷ୍କାସନ ହେବ ଏବଂ ଅନ୍ୟ ଭାଗରେ ସମୁଦ୍ର ଉପରେ ଭାସମାନ ଘର ରହିବ, ବଡ଼ ବଡ଼ ଅଟ୍ଟାଳିକା ମଧ୍ୟ ରହିବ। ଅନ୍ୟପଟେ ଏହାର ଭିତର ଅଂଶରେ ଡଙ୍ଗା ଏବଂ ଫେରି ଭଳି ସୁବିଧା ରହିବ, ଯେଉଁଠାରୁ ଆପଣ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବେ। ଏହି ସହରରେ ଏକ ସମ୍ପୂର୍ଣ୍ଣ ଚିକିତ୍ସା ବ୍ୟବସ୍ଥା ମଧ୍ୟ ରହିବ। ଜାପାନ ଲୋକମାନେ ଏହାକୁ ସମୁଦ୍ରର ମେଡିକାଲ ସିଟି ବୋଲି ମଧ୍ୟ କହୁଛନ୍ତି। ଏହି ସହର ତିଆରି କରୁଥିବା କମ୍ପାନୀ ଦାବି କରିଛି ଯେ ଏହା ଏକ ଡାକ୍ତରୀ ପର୍ଯ୍ୟଟନ ଭାବରେ ବିକାଶ କରୁଛି। କୁହାଯାଉଛି ଯେ 2030 ସୁଦ୍ଧା ଏହି ମେଡିକାଲ ସହର ପ୍ରସ୍ତୁତ ହୋଇଯିବ। Bureau report, ରାଇଜିଙ୍ଗ Odisha.